ବନ୍ଧୁଗଣ, କିଛି ଦିନ ହେବ ବାବୁସାନ, ତୃପ୍ତି ଓ ପ୍ରକୃତିଙ୍କୁ ନେଇ ସାରା ଓଡ଼ିଶାରେ ଚହଳ ପଡ଼ିଛି। ବାବୁସାନ ଓ ପ୍ରକୃତି ରିଲେସନସିପ୍ ବିଷୟରେ ଜାଣିବା ପରେ ସମସ୍ତେ ଲୋକଙ୍କ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବାବୁସାନଙ୍କ ଭଳି ଜଣେ ସୁପରଷ୍ଟାର ଏଇଭଳି କାମ କରିପାରିବେ ବୋଲି କେହି ବିଶ୍ୱାସ କରିନଥିଲେ। ହେଲେ ବନ୍ଧୁଗଣ, ପରେ ବାବୁସାନ ନିଜ ଭୁଲ ଜାଣି ସବୁ କିଛି ସୁଧାରିଛନ୍ତି। ତେବେ ଗତ ଦିନମାନଙ୍କରେ ପୂର୍ବରୁ ବାବୁସାନ ଓ ପ୍ରକୃତି ଏକ କାର ଭିତରେ କିଛି ସମୟ ହଠାତ୍ ପତ୍ନୀ ତୃପ୍ତି ସେହି ସ୍ଥାନରେ ପହଞ୍ଚିଥିଲେ ଓ ପ୍ରକୃତିଙ୍କୁ ଚାର୍ଜ କରିଥିଲେ। ତୃପ୍ତି ଯିବା ପରେ ଗୋଡ଼େଇ ଗୋଡ଼େଇ ପ୍ରକୃତିଙ୍କୁ ମାଡ଼ ମାରିଥିଲେ। ବନ୍ଧୁଗଣ, ଅନ୍ୟପଟେ ନିଜ ଝିଅକୁ ବିଚ୍ ରାସ୍ତାରେ ମାଡ଼ ଖାଉଥିବା ଦେଖି ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର ଥାନାରେ ଏତଲା ଦେଇଥିଲେ। ଆଉ ସେପଟେ ଅପରାଜିତା ନିଜ ବୋହୂ ସହ ପ୍ରକୃତିଙ୍କ ବିରୋଧରେ ବି ଅଭିଯୋଗ କରିଥିଲେ। ତେବେ ସେହିଦିନର ଘଟଣା ପରେ ଉଭୟ ବାବୁସାନ ଓ ପ୍ରକୃତି ଚେନ୍ନାଇ ନିଜର ଫିଲ୍ମ ପ୍ରମୋସନ ପାଇଁ ଚାଲି ଯାଇଥିଲେ। ବନ୍ଧୁଗଣ, ଗତ କିଛିଦିନ ପୂର୍ବରୁ ବାବୁସାନ ନିଜ ଘରକୁ ଫେରିଥିଲେ। ଧୀରେ ଧୀରେ ସବୁକିଛି ସୁଧାରିଥିଲେ। ବାବୁସାନଙ୍କ ପରିବାରକୁ ଯୋଡ଼ିବା ପାଇଁ ମୁରବୀମାନେ ଅନେକ ଚେଷ୍ଟା କରିଥିଲେ। ତେବେ ଏହାରି ମଧ୍ୟରେ ଏହି ମାମଲାଟି ଏକ ନୂଆ ମୋଡ଼ ନେଇଛି। ବାବୁସାନଙ୍କ ପାଖକୁ ଫେରିବା ପାଇଁ ପତ୍ନୀ ତୃପ୍ତି ରଖିଛନ୍ତି କିଛି ସର୍ତ୍ତ। ଯଦି ସେହି ସବୁ ସର୍ତ୍ତ ବାବୁସାନ ମାନିବେ, ତାହେଲେ ତୃପ୍ତି ତାଙ୍କ ଘରକୁ ଫେରିବେ। ତେବେ ପତ୍ନୀ ତୃପ୍ତି ବାବୁସାନଙ୍କ ଠାରୁ ଲିଖିତ ପ୍ରତିଶ୍ରୁତି ଚାହୁଁଛନ୍ତି। ଭବିଷ୍ୟତରେ ଯେମିତି ଏଇଭଳି ଭୁଲ ବାବୁସାନ ଆଉ କେବେ ବି କରିବେ ନାହିଁ, ତାହା ଲିଖିତ ଭାବରେ ପ୍ରତିଶ୍ରୁତି ଚାହୁଁଛନ୍ତି ତୃପ୍ତି। ଏହା ସହ ପ୍ରକୃତିଙ୍କ ସହ କେବେ ବି ବାବୁସାନ କୌଣସି ସମ୍ପର୍କ ରଖିବେ ନାହିଁ ବୋଲି ଲିଖିତ ପ୍ରତିଶ୍ରୁତି ଦେବେ। ଏହିଭଳି ଭାବରେ ତୃପ୍ତି କେତେକ ସର୍ତ୍ତ ରଖିଛନ୍ତି ବାବୁସାନଙ୍କ ଆଗରେ। ଯଦି ବାବୁସାନ ତୃପ୍ତିଙ୍କର ଏହି ସବୁ ସର୍ତ୍ତକୁ ମାନିନେବେ, ତେବେ ତୁରନ୍ତ ସ୍ୱାମୀଙ୍କ ପାଖକୁ ଫେରିଆସିବେ ତୃପ୍ତି ଆଉ ପୁଣି ଥରେ ସଂସାର ଆରମ୍ଭ କରିବେ। ଆଉ ଯଦି ବାବୁସାନ ଏସବୁ ସର୍ତ୍ତକୁ ମାନିବେ ନାହିଁ, ତାହେଲେ ମଧ୍ୟ ତୃପ୍ତି ଆଉ ଫେରିବେ ନାହିଁ। ତାହେଲେ ବନ୍ଧୁଗଣ, ଏହି ଖବର ଉପରେ ଆପଣମାନଙ୍କର ମତ କ'ଣ? ଆମକୁ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।